ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମିତି ସ୍ମୃତି। ଜାମ୍ମୁ କାଶ୍ମୀର ପୁଲବାମାରେ ବଡ଼ ଆତଙ୍କବାଦୀ ଆକ୍ରମଣ, ଶହୀଦ ହୋଇଛନ୍ତି 38 ଜଣ ଯବାନ, ଯେଉଁଥିରେ ଅଛନ୍ତି 2 ଓଡ଼ିଆ ଯବାନ। ସାରା ବିଶ୍ୱରେ ଏହି ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରାଯାଇଛି। ପ୍ରତ୍ୟେକ ଭାରତୀୟ ଆଖିରେ ଆଜି ଲୁହ। ସମସ୍ତେ ଆଜି ଶହୀଦକୁ କରୁଛନ୍ତି ସଲାମ। ଭୟଙ୍କର ହୃଦୟ ବିଦାରକ ଜାମ୍ମୁ କାଶ୍ମୀର ପୁଲବାମାରେ ଭୟଙ୍କର ଆତଙ୍କବାଦୀ ଆକ୍ରମଣ, ଯେଉଁଥିରେ ମୃତ୍ୟୁ ସଂଖ୍ୟା 38କୁ ବୃଦ୍ଧି ପାଇଛି। ବିସ୍ଫୋରକ ଭର୍ତ୍ତି ଏକ କାର ସିଆର୍ପିଏଫ୍ ବସ୍କୁ ଧକ୍କା ଦେବାରୁ ଘଟିଥିଲା ବିସ୍ଫୋରଣ। କାର୍ରେ ଥିଲା ପ୍ରାୟ 350 କିଲୋର ବିସ୍ଫୋରକ। ଏହି ଆକ୍ରମଣ ପାଇଁ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ନିଜକୁ ଦାୟୀ କରିଛି। ତେବେ ଆକ୍ରମଣ ଘଟଣାରେ ସମ୍ପୃକ୍ତି ନେଇ ସିଧା ମନା କରିଦେଇଛି ପାକିସ୍ତାନ। ବଡ଼ କଥା ହେଉଛି, ବିନା ତଦନ୍ତରେ ପାକିସ୍ତାନ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଏଭଳି କୁହାଯାଇଛି। ଆତ୍ମଘାତୀ ବିସ୍ଫୋରଣକୁ ନିନ୍ଦା କରିଛି ପାକିସ୍ତାନ। ସରକାରୀ ସୂତ୍ର ଅନୁସାରେ ଘଟଣା ପରେ ପାକିସ୍ତାନ ଏଲ୍ଓସି ନିକଟରେ ନିଜ ସୈନିକଙ୍କୁ ସଜାଗ ରଖିଛି। ଆଗାମୀ 24 ଘଣ୍ଟା ଉଭୟ ପକ୍ଷରୁ ସୀମାରେ ଜୋରଦାର ଗୁଳି ବିନିମୟ ସମ୍ଭାବନା ରହିଛି। ପ୍ରତି ଜବାବ ପାଇଁ ସୁରକ୍ଷା ବଳ ମଧ୍ୟ ସଜାଗ ହୋଇ ରହିଛନ୍ତି। ପୁଲବାମା ଅଞ୍ଚଳରେ ପାଖାପାଖି 15ଟି ଗାଁରେ ସର୍ଚ୍ଚ ଅପରେସନ ଜାରି ରହିଛି। ଗତକାଲି ପୁଲବାମା ଜିଲ୍ଲାର ଅବନ୍ତିପୋରାରେ ସିଆର୍ପିଏଫ୍କୁ ଟାର୍ଗେଟ କରିଥିଲେ ଆତଙ୍କବାଦୀ। ଏକ ଗାଡ଼ିକୁ ଆତ୍ମଘାତୀ ବିସ୍ଫୋରଣ ଦ୍ୱାରା ଉଡ଼ାଇ ଦେଇଥିଲେ ଆତଙ୍କବାଦୀ। ଏଥିରେ 38 ଯବାନ ଶହୀଦ ହୋଇଥିବା ବେଳେ 20ରୁ ଅଧିକ ଆହତ ହୋଇଛନ୍ତି। ସୂଚନା ଅନୁସାରେ ଜଣେ ଆତ୍ମଘାତୀ 350 କିଲୋଗ୍ରାମର ବିସ୍ଫୋରକ ବୋଝେଇ ଏକ କାର୍ ସହ ଅବନ୍ତିପୋରାରେ ସିଆର୍ପିଏଫ୍ର ଏକ ଗାଡ଼ିର ଧକ୍କା ହୋଇଥିଲା। ଆଇଇଡି ବିସ୍ଫୋରଣ ମଧ୍ୟ ହୋଇଥିଲା। ଆତ୍ମଘାତୀ ଡ୍ରାଇଭର ଜଣକ ହେଉଛି ଆଦିଲ ଅହମ୍ମଦ ଦର ଓରଫ ୱାକସ୍। ସେ ପୁଲବାମା ଜିଲ୍ଲା ବାସିନ୍ଦା। ଯେଉଁ ଗାଡ଼ିଟି ବିସ୍ଫୋରଣରେ ଉଡ଼ିଯାଇଛି, ସେଥିରେ 44 ଜଣ ଯବାନ ଥିଲେ। ବିସ୍ଫୋରଣ ପରେ ସିଆର୍ପିଏଫ୍ ଗାଡ଼ି ଉପରେ ଗୁଳି ଚାଳନା ମଧ୍ୟ କରାଯାଇଥିଲା। କୁହାଯାଉଛି ଯେ ସିଆର୍ପିଏଫ୍ର 78ଟି ଗାଡ଼ି ଯାଉଥିଲା, ସେସବୁର 2547 ଯବାନ ଥିଲେ। ଛୁଟି କାଟି ଟ୍ରାଞ୍ଜିଟ୍ କ୍ୟାମ୍ପରେ ରିପୋର୍ଟ କଲା ପରେ ଜାମ୍ମୁରୁ ଶ୍ରୀନଗର ଅଭିମୁଖେ ଯାଉଥିଲେ ସିଆର୍ପିଏଫ୍ ଯବାନ। ଗତ 20 ବର୍ଷରେ କାଶ୍ମୀର ଉପତ୍ୟକାରେ ଏହା ସବୁଠାରୁ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ବୋଲି କୁହାଯାଉଛି। ବନ୍ତିପୋରା, ପୁଲବାମା, ସୋପିଆନ, କୁଲଗାମ ଓ ଶ୍ରୀନଗରରେ ଜାରି କରାଯାଇଛି ହାଇ ଆଲର୍ଟ। ଜାମ୍ମୁ କାଶ୍ମୀରର ପୁଲବାମାରେ ଆତଙ୍କବାଦୀ ଆକ୍ରମଣ ଘଟଣାର ତଦନ୍ତ କରିବ ଏନ୍ଆଇଏ। ଏନେଇ ଆଜି କାଶ୍ମୀର ଯିବ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ଆଇଜି ପାହ୍ୟାର ଅଧିକାରୀଙ୍କ ନେତୃତ୍ୱରେ ଏନ୍ଆଇଏର 12 ଜଣିଆ ଟିମ୍ କାଶ୍ମୀର ଗସ୍ତ କରିବେ। ଏନ୍ଆଇଏର ସିଏସ୍ଏଫ୍ ଟିମ୍ ମଧ୍ୟ କାଶ୍ମୀର ଅଭିମୁଖେ ଯାତ୍ରା କରିଛି। ଆଜି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଶ୍ରୀନଗର ଯାଉଛନ୍ତି। ସେପଟେ ଏନେଇ ଆଜି ଦିଲ୍ଲୀରେ ବସିଛି ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ଜାମ୍ମୁ କାଶ୍ମୀରର ପୁଲବାମାରେ ଆତଙ୍କବାଦୀ ଆକ୍ରମଣ ଘଟଣାର ତଦନ୍ତ କରିବ ଏନ୍ଆଇଏ। ଏନେଇ ଆଜି କାଶ୍ମୀର ଯିବ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ଆଇଜି ପାହ୍ୟାର ଅଧିକାରୀଙ୍କ ନେତୃତ୍ୱରେ ଏନ୍ଆଇଏର 12 ଜଣିଆ ଟିମ୍ କାଶ୍ମୀର ଗସ୍ତ କରିବେ। ଏନ୍ଆଇଏର ସିଏସ୍ଏଫ୍ଏଲ୍ ଟିମ୍ ମଧ୍ୟ କାଶ୍ମୀର ଅଭିମୁଖେ ଯାତ୍ରା କରିଛି। ଆଜି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଶ୍ରୀନଗର ଯାଉଛନ୍ତି। ସେପଟେ ଏନେଇ ଆଜି ଦିଲ୍ଲୀରେ ବସିଛି ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। କହି ରଖୁଛି କି ଜାମ୍ମୁ ଓ କାଶ୍ମୀରର ପୁଲବାମାରେ ଆତଙ୍କବାଦୀ ଆକ୍ରମଣ ଘଟଣାର ତଦନ୍ତ କରିବ ଏନ୍ଆଇଏ। ଏନେଇ ଆଜି କାଶ୍ମୀର ଯିବ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ଆଇଜି ପାହ୍ୟାର ଅଧିକାରୀଙ୍କ ନେତୃତ୍ୱରେ ଏନ୍ଆଇଏର 12 ଜଣିଆ ଟିମ୍ କାଶ୍ମୀର ଗସ୍ତ କରିବେ।
ଏନ୍ଆଇଏର ସିଏସ୍ଏଫ୍ଏଲ୍ ଟିମ୍ ମଧ୍ୟ କାଶ୍ମୀର ଅଭିମୁଖେ ଯାତ୍ରା କରିଛି। ଆଜି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଶ୍ରୀନଗର ଯାଉଛନ୍ତି। ସେପଟେ ଏନେଇ ଆଜି ଦିଲ୍ଲୀରେ ବସିଛି ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି।